ଖଲିକୋଟ ଥାନା ଅନ୍ତର୍ଗତ ନିର୍ମଳଝରସ୍ଥିତ କୁଟୁମ୍ବ କଲ୍ୟାଣ ମଣ୍ଡପ ନିକଟରୁ ଏକ ଗଳିତ ମୃତଦେହ ଉଦ୍ଧାର କରିଛି ପୋଲିସ। ଆଜି ପୂର୍ବାହ୍ନ 11ଟା ସମୟରେ କୁଟୁମ୍ବ କଲ୍ୟାଣ ମଣ୍ଡପ ନିକଟ ରାସ୍ତାରେ ଜଣେ ବ୍ୟକ୍ତିଙ୍କ ଗଳିତ ମୃତଦେହ ପଡ଼ିଥିବା କିଛି ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ପରେ ଏ ସମ୍ପର୍କରେ ଖଲିକୋଟ ଥାନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ଥାନା ଏସ୍ଆଇ ପ୍ରଭାକର ଗନ୍ତା ଘଟଣାସ୍ଥଳରେ ପହଞ୍ଚି ଗଳିତ ମୃତଦେହଟିକୁ ଜବତ କରି ତଦନ୍ତ ଚଳାଇଥିଲେ। ତେବେ ସେ ଗଳିତ ମୃତଦେହ ନିର୍ମଳଝରର କୈଳାସ ଦାସ ବୋଲି ଜଣାପଡ଼ିଛି। ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଚିହ୍ନଟ କରିଥିଲେ। କୈଳାସ ଗତ 1 ତାରିଖଠାରୁ ଘରୁ ଫେରି ନଥିବା ବେଳେ ଆଜି ତାଙ୍କ ଗଳିତ ମୃତଦେହ ମିଳିବା ପରେ ସେଠାରେ ଏକ ଶୋକାକୁଳ ପରିସ୍ଥିତି ଉପୁଜିଥିଲା। ତେବେ ଏ ସମ୍ପର୍କରେ ଖଲିକୋଟ ଥାନା ପୋଲିସ କେସ୍ ନମ୍ବର 4/2024 ଅନୁଯାୟୀ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ଅଧିକ ଅନୁସନ୍ଧାନ ଜାରି ରଖିଛି ପୋଲିସ। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇଓଆଇଏ ନ୍ୟୁଜ୍।